ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ କାଲି ବି ଭିଡ଼ିଓ ସକାଳେ ବନେଇ ପାରିନଥିଲି, କିନ୍ତୁ ଆଜି ଟିକେ ସକାଳୁ ସକାଳୁ ଭିଡ଼ିଓ ବନେଇ ଦେଇଛି। ସକାଳୁ ବେଳେ 9:30 ହେଇଗଲାଣି, ଅଫିସ୍ ଟାଇମ୍ ହେଇଗଲାଣି। ଭାତ ଡାଲି, ଡାଲି ବଘାରିନି, ଭାତ ଡାଲି ଭଜା ଟିକେ କରିବା ପାଇଁ କରିଦେଇଛି। ଆଉ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କରିଛି। ଡାଲିଟା ବାସ୍ ବଘାରିବାର ଅଛି। ଆଉ ବାସ୍ ଭାତଟା ହେଇଯାଇଛି। ତାପରେ ଏଇଟା ହେଉଛି ଆମର କୋବି ଆଳୁ ପୁରା ଭଜା। ପ୍ରେସର୍ ପୁରା ବନ୍ଦ ଅଛି, ଡାଲିଟା କେବଳ ହେବ। ତ ବାସ୍ ସକାଳୁ ଏଇଆ ହିଁ କରିଛି, ଆଉ ବେଶୀ କିଛି ବନେଇ ପାରିଲିନି। ଆଉ ଯାହା ଆଉ କ'ଣ ବନେଇବା, ଏତିକି ହିଁ ବହୁତ। ଆଉ ଯିଏ ଘରେ ଥିଲେ ସିନା ଯିଏ ଯାହା ବନେଇକି ବହୁତ ଦେଇ ଦେଇଦେବ। ତ ଆଉ ଆଜି ତ ସେମିତି ବି କିଛି ଏଇନା କଥା ହିଁ ନାହିଁ, କେବଳ ଖାଇବା କଥା ହିଁ। ବାହାରକୁ ଯାଇକି ତ ଭିଡ଼ିଓ ବନେଇ ପାରୁନି, ଯାଇ ହିଁ ହେଉନି। ଅଫିସ୍ ଟାଇମ୍ ତ ହେଇଯାଉଛି, ଅଫିସରୁ ଆସିଲେ ଏଠିକି ଆଉ ବାସ୍ ସେତିକି, ସେଇଗୁଡ଼ା ହିଁ ଭିଡ଼ିଓ କରୁଛି ଟିକେ ଟିକେ, ଖାଲି କଥା ଗୁଡ଼ା ହିଁ କହୁଛି। ବୋରିଂ ବି ଆପଣମାନଙ୍କୁ ଲାଗୁଥିବ। ହଁ ହଉ, ଛାଡ଼ିଦିଅ ସେ କଥା। ମୁଁ ମୋ ମୁମେଣ୍ଟ କିଛି କ୍ୟାପଚର୍ କରି ରଖିପାରିଛି, ସେଇଟା ହେଉଛି ବଡ଼ କଥା। ତ ଆପଣମାନଙ୍କ ସହିତ ପରେ କଥା ହେଉଛି, ବାଏ ବାଏ। ହାଇ ସାଙ୍ଗମାନେ, ତ ଦ୍ୱିପହରେ ଖାଇବାକୁ ପଳେଇ ଆସିଛି। ଆପଣମାନଙ୍କୁ ତ ସକାଳେ ଦେଖେଇଥିଲି କ'ଣ ଖାଉଥିଲି, ମାନେ ବନେଇଛି, ଦେଖାଉଛି ଆପଣମାନଙ୍କୁ। ତ ଏଇନା ଦ୍ୱିପହରେ ଖାଇବାର ଅଛି ଭାତ, ଡାଲି, କୋବି ଭଜା, ତା ସହିତ ଆମର କାକୁଡ଼ି। ତ ମୁଁ ଯାଉଛି ମୋ ଖାଇବା ଏନ୍ଜୟ କରିବି। ତ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଅଫିସରୁ ବି ପଳେଇ ଆସିଛି, ଟିକେ ଶୀଘ୍ର ପଳେଇ ଆସିଲି, ଦେହଟା କାହିଁ ଟିକେ ଭଲ ଲାଗିଲାନି। ଆଉ କୋବି ଭଜା ବି ଅଛି ରାତିରେ ରୁଟି କରିବା ପାଇଁ, କିନ୍ତୁ ମ୍ୟାଡ଼ାମ୍ ଆମର କହିଛନ୍ତି ରାତିରେ କ'ଣ ତଡ଼କା ରୁଟି କରିବେ ବୋଲିକା। ତ ଯିବା ଆଉ ମିଶି ମାସିକି ଖାଇଦେବା। ଆଉ ଯଦି ହେବ ସେଠିକି ଭିଡ଼ିଓ କରିପାରିବି ଯଦି କରିବି, ନହେଲେ ରାତିରେ ଆସିକି ହିଁ କଥା ହେବି। ଆଉ ଗୋଟେ କଥା ମନେ ପଡ଼ିଲା। ମେନ୍ କଥା ହେଉଛି, ବେଳେବେଳେ ମାନେ ଆମେ ଏତେ ସବୁ ଇନଷ୍ଟାଗ୍ରାମ ରିଲ୍ସ ଦେଖୁଛେ ଆଉ ୟୁଟ୍ୟୁବ୍ ବି ଆଡ଼ଉଛେ, ଆଉ କେତେ ଗୁଡ଼ିଏ ଟର୍ମ ଗୁଡ଼ା ରହୁଛି ଆମର, କିଛି କିଛି କଥା ରହୁଛି ଯେଉଁ ମାନେ APJ Abdul କଲାମଙ୍କୁ ନେଇକି ପଢ଼ିବାକୁ ବହୁତ ଭଲ ଲାଗୁଛି। ମୁଁ ବି ଦେଖୁଥିଲି, ବହୁତ ଭଲ ଲାଗୁଛି ସେ ଜିନିଷ ଗୁଡ଼ା। ଭାବୁଛି ବେଳେବେଳେ ମାନେ ପଢ଼ିକି କହିବି ବୋଲିକା, କିନ୍ତୁ ଏତେ ଗୁଡ଼ିଏ କଥା ଆପଣମାନେ ଦେଖିକି ବି ଜାଣିପାରୁଥିବେ, ଆଉ ମୁଁ କ'ଣ କହିବି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ କଥା ରହିଛି ଯେଉଁଟାକି ଆପଣମାନଙ୍କୁ ମୋଟିଭେସନ୍ ଦେବ। ଆଉ ସେମିତି କିଛି କଥା ନାହିଁ, ଆପଣମାନଙ୍କ ସହିତ ରାତିରେ ଆସିଲେ କଥା ହେବି, ସେ ବିଷୟରେ ଆଉ କେବେ ପରେ କଥା ହେବା। ଆଉ ବାଏ ବାଏ। ତ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରେ ମ୍ୟାଡ଼ାମ୍ ଆମର ତଡ଼କା ପୁରା ବନେଇ ସାରିଥିଲେ। ମୁଁ ଯାଇ ପହଞ୍ଚିଲି ଲାଷ୍ଟ ମୋମେଣ୍ଟରେ ଯାଇକି ଭିଡ଼ିଓ କରିଛି। ତାପରେ ଏପଟେ ରୁଟି ବି କରାହେଉଥିଲା। ମ୍ୟାଡ଼ାମ୍ ଆମର ଦୁଇ ତିନିଟା ରୁଟି ଏକାଥରେ କରିଦିଅନ୍ତି, ଆଉ ବହୁତ ଲୋକ ଅଛନ୍ତି କରିଦିଅନ୍ତି। ମୁଁ ତ ଦୁଇ ତିନିଟା ରୁଟି ଏକାଥରେ ଯାଇକି ଜମା କରିପାରେନି। ଆଉ ମ୍ୟାଡ଼ାମ୍ ଏଇଟା ମୁଁ ଟିକେ ସ୍ପିଡ଼ ଅପ୍ କରିଦେଇଛି। ଆପଣ ଦେଖନ୍ତୁ, ରୁଟି କରା ଚାଲିଛି। ରୁଟି ବି ଲାଷ୍ଟ ଆଉ ଦୁଇଟା ଖଣ୍ଡେ ଥିଲା, ମୁଁ ଜଷ୍ଟ ଟିକେ ନାକୁ ଭିଡ଼ିଓ କରିଦେଇଛି। ତାପରେ ମ୍ୟାଡ଼ାମ୍ ଆମର ମିଶିକି ସବୁ ଖାଇବା ପାଇଁ ବଢ଼ା ହେଇଯାଇଥିଲା। ଦେଖନ୍ତୁ, ଏ କ୍ଷୀରି ଜଣେ ମ୍ୟାଡ଼ାମ୍ ଆଣିକି ଦେଇଥିଲେ, ତ ମିଶି ମିଶିକି ଆମେ ଖାଇଲୁ। ଆଉ ବାସ୍ ଏଇଆ ହିଁ ତ। ଆଉ ତ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରୁ ମୁଁ ଖାଇକି ଅଲରେଡ଼ି ପଳେଇ ଆସିଛି। ୟା ପୂର୍ବରୁ ତ ଭିଡ଼ିଓ ରଖିସାରିଥିବି, ଆପଣ ଦେଖିସାରିଥିବେ ଯେ ଖାଇବାରେ ହେଇଥିଲା। ବାସ୍ ମୁଁ କୋବି ଭଜା ନେଇଯାଇଥିଲି, ମ୍ୟାଡ଼ାମଙ୍କର ରୁମ୍ରେ ବନା ହେଇଥିଲା ତଡ଼କା ଆଉ ରୁଟି। ମୁଁ ଗଲା ଆସୁ ସେ ତଡ଼କା ଅଲରେଡ଼ି ବନେଇ ସାରିଥିଲେ, ନହେଲେ ତା ପ୍ରୋସେସଟା ବି ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ସେମିତି ବହୁତ ସାରା କଥା ଅଛି କହିବାକୁ, କିନ୍ତୁ ବହୁତ ସାରା କଥା କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଦେଖିବାକୁ ବି ଭଲ ଲାଗିବନି। ତ ଆଜି ପାଇଁ ସେତିକି ଥାଉ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ଯେଉଁଟାକି ଆପଣମାନଙ୍କ ଉପରେ ନିର୍ଭର କରେ। ରଖୁଛି, ଗୁଡ଼୍ ନାଇଟ୍, ବାଏ ବାଏ।